ଆଜି ପାଗ ଦେଖୁଛନ୍ତି, କେତେ ମସ୍ତ ପାଗ କରିଛି। ପୁରା ଏକଦମ ବର୍ଷା ହେଉଛି, ଝିପଝିପ ବର୍ଷା। ଆମେ ଯେତେବେଳେ ସ୍କୁଲ ଯାଉ, ଏମିତି ବର୍ଷା ହେଲେ କେମିତି ସ୍କୁଲ ଯିବୁନି ସେଇ କଥା ଚିନ୍ତା କରୁ। ହେଲା କ'ଣ କେମିତି କରିକି ସ୍କୁଲଟାକୁ ଆଜି ବାତିଲ କରିଦେବାର ଅଛି ତ। କିନ୍ତୁ ଛୁଆଙ୍କୁ ଏବେ ସ୍କୁଲ ଆମେ ଜୋର ଜୋର କରି ପଠାଇ ଦେଉଛୁ। ମୋ ଗୁଗୁଲ ତ ଆଜି ଓଦା ହେଇକି ସ୍କୁଲ ଯାଇଛି। ଆଜି ବି ବୁଧବାର ଅଛି। ତା ବାପା ଯାଇକି ଆଜି ଆଣିଥିଲେ ତା ପାଇଁ ଚିଙ୍ଗୁଡ଼ି ଝୋଳ ଆଉ ତାର ଅଣ୍ଡା ଟିକେ ଭୁଜିଆ କରିଦେଇଥିଲି, ସେ ଖାଇକି ଗଲା। ଆଉ ତାର ଟିଫିନ୍ ଦେଇଦେଲି ତାକୁ। ହେଉଛି ଏଇଠି ଆଳୁ ପରଟା ଅଛି, ଏଇଟା ହେଉଛି ଆଳୁ ପରଟା। ତାକୁ ଆଳୁ ପରଟା କରି ଦେଇଦେଲି, ସେ ଖାଇକି ନେଇକି ଯାଇଛି ଟିଫିନ୍। ତା ବାବା ବି ଖାଇକି ଗଲେ। ଏଇଠି ଚିଙ୍ଗୁଡ଼ି ଝୋଳ, ଇଏ ହେଉଛି ଚିଙ୍ଗୁଡ଼ି ଝୋଳ। ଆଉ ଏଇଠି ଅଛି ଅଣ୍ଡା ଭୁଜିଆ। ମୁଁ ଆଉ ଆଇଁଷ ହାତ କରିବିନି କି ଅଣ୍ଡା ଭୁଜିଆ ଖୋଲିକି ଆପଣଙ୍କୁ ଦେଖାଇ ପାରିବିନି। ସେଇଠି ଅଣ୍ଡା ଭୁଜିଆ ଥୁଆ ହେଇଛି, କିନ୍ତୁ ହଙ୍କା ହେଇଛି। ଆଉ ଭାତ ରାନ୍ଧିଥିଲି, ସେ ଖାଇଦେଇକି ପଳେଇଯାଇଛି। ଆଉ ମୁଁ ବି ପରଟା ଟିକେ ଖାଇଦେଇଛି। ପାଗ ବି ବଢ଼ିଆ ଦେଇଛି। କାଲି ଯେହେତୁ ଗୁରୁବାର ଅଛି, ଘର ଦ୍ୱାର ସବୁ ପୋଛିଦେଲି। ଏବେ ମୁଁ ଗଲି ଶୋଇବି, ଟିକେ ଟିକେ ରେଷ୍ଟ ନେବି। ମୋ ଗୋଇଠି ବିନ୍ଧୁଛି, ଟିକେ ଶୋଇବି। ଶୋଇକି ଉଠିକି ସିଲେଇ କରିବି, ବ୍ଲାଉଜ୍ ସିଲେଇ କରିବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ।